ଫ୍ରେଣ୍ଡ, ଆଜି ଆମେ କଦଳୀ ଭଣ୍ଡା କଲିରେ ଏକ ନୂଆ ରେସିପି ବନେଇବାକୁ ଯାଉଛୁ। ସେଥିପାଇଁ ଆମେ କଦଳୀ ଭଣ୍ଡା କଲିଟିକୁ ଦେଖନ୍ତୁ ସିଝେଇ ଦେଇଛୁ ହଳଦୀ ଲୁଣ ପାଣିରେ। ଏହାକୁ ସିଝିଲା ପରେ ଆମେ କାଟିଦେବା। ଦେଖନ୍ତୁ, ଏଇଭଳି ଭାବରେ କଦଳୀ ଭଣ୍ଡା କଲିଟିକୁ ଆମେ କାଟି ନେବା। ଦେଖନ୍ତୁ, ଆମେ ଗୋଟେ ଜାଗାରେ କିଛିଟା ବେସନ ନେଇଛେ, କିଛିଟା ଲଙ୍କା ଗୁଣ୍ଡ ପକାଇ ନେଇଛେ, କିଛିଟା ହଳଦୀ ଗୁଣ୍ଡ ମଧ୍ୟ ପକାଇ ଦେଇଛେ। ଏବେ କିଛିଟା ଖାଇବା ସୋଢ଼ା ପକାଇ ନେଇଛେ। ଏବେ ଆମେ ସେଥିରେ କିଛିଟା ପାଣି ଦେଇଦେବା। ଏବେ ଏହାକୁ ଭଲ ଭାବେ ଏମିତି ମିଶାଇ ନେବା। ଏବେ ଆମେ ରଖିଥିବା କଦଳୀ ଭଣ୍ଡା କଲି ଉପରେ କିଛିଟା ଲୁଣ, ଅଳ୍ପ କିଛିଟା ଲଙ୍କା ଗୁଣ୍ଡ, କିଛିଟା ହଳଦୀ ଗୁଣ୍ଡ ପକାଇ ଆମେ ଏହାକୁ ମ୍ୟାରିନେଟ୍ କରି କିଛି ସମୟ ରଖିଦେବା। ଏଇଭଳି ଭାବରେ ଗୋଳେଇ ସାରିଲା ପରେ ଦେଖନ୍ତୁ, ଆମେ ଗ୍ୟାସ୍ ଅନ୍ କରି କଡ଼େଇଟିକୁ ତାତିବା ପର୍ଯ୍ୟନ୍ତ ଛାଡ଼ି ଦେଇଛେ, ତେଲ ପକାଇ ଦେଇଛେ। ଏବେ ଆମେ ମ୍ୟାରିନେଟ୍ କରି ରଖିଥିବା କଦଳୀ ଭଣ୍ଡା କଲିକୁ ଏଇଥିରେ ଏଇଭଳି ଭାବରେ ଆମେ ଡିପ୍ କରିନେବା। ଦେଖନ୍ତୁ, ତେଲଟି ଆମର ତାତି ଯାଇଛି। ଆମେ ସେଥିରେ ଏଇଭଳି ଭାବରେ ଗୋଟି ଗୋଟି କରି ଛାଣି ନେବା। କିନ୍ତୁ ଏହିଭଳି ଭାବରେ ଆମର କଦଳୀ ଭଣ୍ଡା କଲିଟି ସେମିତି ପ୍ରସ୍ତୁତ ହୋଇସାରିଛି। ଆପଣମାନେ ମଧ୍ୟ ବନେଇକି ଖାଆନ୍ତୁ। କେମିତି ଲାଗିଲା ଆମକୁ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଆପଣମାନେ ବନେଇକି ଖାଆନ୍ତୁ। Thank you.